Who says you need to make a noise about everything you do? Who says every journey needs to have a destination? Maybe you just want to get good at navigating. Some things should be done because doing them feels so great. Suzuki Burgman Street EX, the special one, now more special than ever.
ମୁଁ ରିତାଲି ସାହୁ, ପ୍ରିନ୍ସିପାଲ ଅଫ ସାରସ୍ୱତ ବାଲ ମନ୍ଦିର। ଏହା ଜୟନଗରରେ ପାଇକସାହିରେ ଅଛି। ଆଜି ବହୁତ ବଡ ଦିନ ଗୋଟେ ସତରେ। ବିଗତ 5 ବର୍ଷ ହେଲାଣି ଆମେ ଗ୍ରାଣ୍ଡ ଏକ୍ଜିବିସନ କରି ଆସିଛୁ। ଗ୍ରାଣ୍ଡ ଏକ୍ଜିବିସନ ଇଟ ମିନ୍ସ ଏଠି 11ଟା ଏକ୍ଜିବିସନକୁ ଆମେ ଏକ୍ଜିବିଟ କରୁଛୁ। 11ଟା ମୁଁ ଆପଣମାନଙ୍କୁ କହିଦଉଛି। First wall magazine. Wall magazine ଆମର ପିଲାମାନେ କବିତା ଗୁଡ଼ିକ ଲେଖିକି ଆଣନ୍ତି। ସେ ମା ଉପରେ, ପରିବେଶ ଉପରେ, ଫୁଲ ଉପରେ, ଫଳ ଉପରେ ସେ ନିଜର ଭାବନାଟାକୁ ପ୍ରକାଶ କରନ୍ତି କବିତା ଆକାରରେ। ତାପରେ ପ୍ଲାଣ୍ଟ ଏକ୍ଜିବିସନ। ପ୍ଲାଣ୍ଟର ମହତ୍ଵ ତ ସମସ୍ତେ ଜାଣିଛନ୍ତି, ନୋ ପ୍ଲାଣ୍ଟ ନୋ ଲାଇଫ। ଆମେ ସମସ୍ତଙ୍କୁ ଦେଖିବାକୁ ଚାହୁଁଛୁ ଯେ ପ୍ଲାଣ୍ଟ ଆମ ଜୀବନରେ କେତେ ମହତ୍ଵ। ଆମେ ସେଟା ପିଲାମାନଙ୍କ ଦ୍ଵାରା ପ୍ରକାଶ କରିଛୁ। ନିହାତି ଗଛ ବିନା ଆମେ ଜୀବିତ ନୁହେଁ। ତାପରେ ମେଡିସିନାଲ ପ୍ଲାଣ୍ଟ ଗୋଟେ ଆମର ଅଛି। ମେଡିସିନାଲ ପ୍ଲାଣ୍ଟ ଆମର ଯାହାବି ଆମେ ମେଡିସିନାଲ ଆମେ ପାଉଛୁ ପ୍ରାକୃତିକ ଉପାୟରେ, ସେଟା ଗଛରୁ ହିଁ ପାଉଛୁ। ସେଟା ଆମେ ମେଡିସିନ ଖାଇବା ଅପେକ୍ଷା ଆମେ ଯଦି ନେଇକି ଡାଇରେକ୍ଟ ପ୍ଲାଣ୍ଟକୁ ସେଟା ଯଦି ଆମେ ନେଇକି ଖାଇବା, ତାହା ଆମ ଦେହ ପାଇଁ ଅଧିକ ଉପକୃତ ହେଇପାରେ। ତାହା ଆମେ ଜଣାଇବା ପାଇଁ ଆମେ ପିଲାମାନଙ୍କ ଦ୍ଵାରା ମେଡିସିନାଲ ଏକ୍ଜିବିସନ ଗୋଟେ ରଖିଛୁ। ତାପରେ ଫ୍ଲାୱାର। ନିହାତି ଫୁଲ ତ ସମସ୍ତଙ୍କୁ ଖୁସି କରାଏ ଦେଖିଲେ। ଆମେ ତାପରେ ଫ୍ଲାୱାର, ବିଭିନ୍ନ ପ୍ରକାର ଫୁଲ ଗୁଡ଼ିକୁ ଏକା ସାଙ୍ଗେ ଯୋଡ଼ିବା ପାଇଁ ଆମେ ଗୋଟେ ଫ୍ଲାୱାର ଏକ୍ଜିବିସନ କରିଛୁ। ତାପରେ ହେଲା ଫୁଡ। ଫୁଡ ନାଁ ଶୁଣିଲେ ସମସ୍ତଙ୍କୁ ଲୋଭ ଲାଗିବ। ଆମେ ଚେଷ୍ଟା କରିଛୁ ଆମର ଏମିତି ପୌରାଣିକ ଫୁଡ, ଯେମିତି କାଞ୍ଜି ଆଉ ବିଭିନ୍ନ ପ୍ରକାର ମିଲେଟର ବି ଫୁଡ ଆସିଛି। ତାପରେ ମଣ୍ଡା ପିଠା, କାକରା ପିଠା, ପୋଡ ପିଠା ଆଉ ବିଭିନ୍ନ ପ୍ରକାର ଫୁଡ ପିଲାମାନେ ଆଣିଛନ୍ତି ପ୍ୟାରେଣ୍ଟସ ମାନଙ୍କର କୋଅପରେସନ ଦ୍ଵାରା। ତାପରେ ଆମର ଏଇଟା ଟେଡି। ଦେଖନ୍ତୁ, ମୁଁ ଏବେ ଟେଡିରେ ଅଛି। ଟେଡି ଏକ୍ଜିବିସନ, ପିଲାଠାରୁ ବୁଢା ସମସ୍ତଙ୍କୁ ଟେଡି ଦେଖିଲେ ଖୁସି ଲାଗେ, ଫଟୋ ଉଠେଇବାକୁ ଇଚ୍ଛା ହୁଏ। ସେଥିପାଇଁ ଆମେ ପ୍ୟାରେଣ୍ଟସ ଆଉ ପିଲାଙ୍କ ଦ୍ଵାରା ଏଇ ଟେଡି ଏକ୍ଜିବିସନ ଟାକୁ ରଖିଛୁ। ତାପରେ ହେଲା ସାଇନ୍ସ ଏକ୍ଜିବିସନ, ବହୁତ ଇମ୍ପୋର୍ଟାଣ୍ଟ ସେଇଟା। ଆମର ସବୁ ଜିନିଷରେ ସାଇନ୍ସ ଅଛି, ତାହାକୁ ଦର୍ଶାଇବା ପାଇଁ ଆମେ ସାଇନ୍ସ ଏକ୍ଜିବିସନ ରଖିଛୁ। ତାପରେ ଫଟୋ ଏକ୍ଜିବିସନ। ଫଟୋ ଏକ୍ଜିବିସନ ବିଭିନ୍ନ ମହାପୁରୁଷ ମାନଙ୍କର ଫଟୋ ଏକ୍ଜିବିସନରେ ଏକ୍ଜିବିଟ କରିବାକୁ ଆମେ ଚେଷ୍ଟା କରିଛୁ। ଆଶା କରୁଛୁ ସମସ୍ତଙ୍କୁ ଏ ଜିନିଷଟି ଭଲ ଲାଗିଥିବ। ସମସ୍ତେ ବି କରନ୍ତୁ, ନିହାତି ଭଲ ଲାଗିବ।
ଏହା ହେଉଛି ପୋଟଳ ଖୁରୁମା।
ଆଚ୍ଛା, କେମିତି କରୁଛ?
ପୋଟଳ ଛୋଟ ଛୋଟ କାଟିକି, ପୋଟଳ କାଟିକି ଫ୍ରାଏ କରିବେ ଆଉ ଫ୍ରାଏ କରିକି ଆଉ ତରକାରୀ ବନେଇବେ ଆଉ ଆଳୁ ଭଜା ବନେଇ ପାରିବେ ଆଉ ପୋଟଳ ଖୁର୍ମା ବନେଇ ପାରିବେ। ପ୍ରଚୁର ମାତ୍ରାରେ ପୋଟାସିୟମ ରହିଛି। ପୋଟାସିୟମ ଏକ ଏମିତି ମିନେରାଲ ଯାହା ହାର୍ଟକୁ ସୁସ୍ଥ ରଖେ। କଖାରୁ ଶାଗ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। କଖାରୁ ଶାଗ ଉଚ୍ଚ ରକ୍ତଚାପକୁ କମାଇଥାଏ। କଖାରୁ ଶାଗ ସବୁ ଶାଗଠୁ ସ୍ୱାଦିଷ୍ଟ ଶାଗ ଥାଏ। Thank you. Morning, myself Vidwan Singh from UKG. This is aloe vera plant. It is called medicinal plant because it has vitamin, minerals and enzymes. It useful for glowing skin and hair.
Saraswat ବାଲ ମନ୍ଦିର ପ୍ରାୟ 3 ବର୍ଷ ହବ ମୁଁ ଆସୁଛି। ବହୁତ ବଢିଆ ଏକ୍ଜିବିସନ କରୁଛନ୍ତି। ଖାଲି ତ ବିଜ୍ଞାନ ମେଳା ବୋଲି କହିହବ ନାହିଁ। ବୃକ୍ଷ ବିଷୟରେ, ସାଇନ୍ସ ବିଷୟରେ, ସ୍ପେସ୍ ବିଷୟରେ, ବିଭିନ୍ନ ଖାଦ୍ୟ, ଆଉ ଏଇଠି ଦେଖୁଛନ୍ତି ମହାପୁରୁଷ ମାନଙ୍କ ବିଷୟରେ, ମାନେ ଆଉ କିଛି ମନେ ପଡୁନାହିଁ। ବହୁତ ପ୍ରକାର ଜିନିଷରେ ମାନେ ଏକ୍ଜିବିସନ କରୁଛନ୍ତି, ଯୋଉଟା କି ସ୍କୁଲ ପିଲାମାନେ ଜାଣିବା ଦରକାର ଆଉ ବଡ ଲୋକମାନେ ବି ଜାଣିବା ଦରକାର। ଆଉ ଆସୁଛୁ, ବହୁତ ଖୁସି ଲାଗୁଛି, ଦେଖୁଛୁ, ଏବେ ବି ଦେଖୁଛୁ, ଆଜି ବି ଦେଖୁଛୁ, ବହୁତ ବଢିଆ ହେଇଛି। ଗତ ଥର ଏଥର ବହୁତ ଗୁଡେ ଅଲଗା ଜିନିଷ ବି ଡେଭଲପ କରିଛି। ପୁରୁଣାରେ ତ ସେ ପୁରୁଣା ପିଠା, ଆରିସା, କାକରା, କ୍ଷୀରି ଏଇ ସବୁ ଦେଖିଲୁ। ଆଉ ନୂଆରେ ମହାପୁରୁଷ ପକ୍ଷ ମଧ୍ୟ ଟିକେ ଜୋର ହେଇଛି। ଆଉ କଣ କଣ ଏମିତି କରିଛନ୍ତି, ପ୍ରାୟ ସବୁ ପୁରୁଣା ଅଛି, ନୂଆ ବି ଦୁଇ ତିନିଟା ଅଛି।
Miss Vasi Satpathy, I read in Standard 3. My topic is solar system. We live on the earth. The life is possible on the earth because our earth is constituted of three things. First, land. Second, water, land. Third, air. Our earth is the third planet in our solar system. There are Mercury, Venus, Earth, Mars, Jupiter, Neptune, Saturn. Saturn, Neptune. Thank you. My name is Sulagna Ratha. I read in Standard 2. My science education topic is bird's life. Birds are flying animals. Birds come in different shapes, size and colors. Birds lay eggs and their babies are called chicks. Birds eat various food like insects, fruits, seeds and nectar. Birds are important to the ecosystem and human culture. Birds don't have teeth. Penguins are birds, but they cannot fly. Some birds have mimic humans. A group of birds are called flock. Thank you.
ଦେଖନ୍ତୁ, ଏ ଯୋଉ ଏକ୍ଜିବିସନ, ସାଇନ୍ସ ଏକ୍ଜିବିସନ ମାନେ କରିଛନ୍ତି, ବହୁତ ମାନେ ଉଚ୍ଚ କୋଟିର ହେଇଛି। ଛୋଟ ଛୋଟ ପିଲାମାନେ ସେମାନଙ୍କର ଯୋଉ ପ୍ରେଜେଣ୍ଟେସନ କରିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଏମାନେ ହିଁ ଆମର ଦେଶର ଭବିଷ୍ୟତ। ଏମାନଙ୍କୁ ନେଇକି ଆଗକୁ ବଢେଇବା ପାଇଁ ପଡିବ। ତ ଆମେ ୟାକୁ ବହୁତ ମାନେ ପ୍ରଶଂସା କରୁଛୁ। ଆଉ ଠିକ କଥା କହିଲେ ଆପଣ। ସେ ଯୋଉ ନୂଆ ନୂଆ ଆଇଟମ ମାନେ କରିଛନ୍ତି, ପିଠା ପଣା, ବହୁତ ପ୍ରକାର, ଅନେକ ପ୍ରକାର ତରକାରୀ, ଯୋଉଟା କି ଆଜି ଗୋଟେ ମାନେ ଲୁଚିଗଲାଣି, ଟ୍ରେଡିସନାଲ ଯୋଉ ଜିନିଷ ଥିଲା ବର୍ତ୍ତମାନ ଲୁଚିଗଲାଣି, ତାକୁ ଏମାନେ ଯୋଉ ବର୍ତ୍ତମାନ ପ୍ରେଜେଣ୍ଟେସନ କରୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ଆଗକୁ ଏଗୁଡା ମାନେ ଯଦି ରହିବ ଏସବୁ ଜିନିଷ, ତାହେଲେ ବହୁତ ଭଲ ହବ ଆମକୁ।
My name is Nivedan Panigrahi. Today's my science exhibition topic is skeleton system. Let's learn about it. We all know our body is a useful machine. Our body can see, breathe, talk, hear and growth. Our body has so many parts like a machine. That parts are called organ. The internal organ are very soft and delicate. That part we protect them from injury and shock. The forward of bones are called skeleton. Let's discuss about the skeleton system. The skeleton system gives shape and gives support to our body. Let's discuss about the parts of skeleton. There are three parts of skeleton: skull, backbone and rib cage. The skull is very hard. The skull protects the brain. Backbone. The backbone protects the delicate organ of our body. Rib cage. The rib cage protect the heart and lungs. Let's discuss the function of skeleton. It gives form and shape to the body. It gives support to the body. Muscle attract to the skeleton make movement possible. The long bone of the skeleton are filled with soft material are called bone marrow. This is my skeleton system. Thank you.
ସୁନ୍ଦର କରିଛନ୍ତି ପିଲାମାନଙ୍କୁ ପ୍ରତିଷ୍ଠାକୁ ଧନ୍ୟବାଦ ଦେବା କଥା। ଆଉ ଯାହା ଯାହା ସେମାନେ ପ୍ରଦର୍ଶନ କରୁଛନ୍ତି, ଉଚ୍ଚ କୋଟିର ପ୍ରଦର୍ଶନ, ବହୁତ ଖୁସି ଲାଗିଲା। ସେମାନେ ପ୍ରାୟ ସବୁ ଫିଲ୍ଡ କଭର କରିଛନ୍ତି। ବାୟୋଲୋଜିର ମାନେ ଅଛି ବର୍ତ୍ତମାନ ବଟନୀ ଯାହା ସେମାନେ ସବୁ ଏକ୍ସପ୍ଲୋର କରୁଛନ୍ତି, ଏକ୍ସପ୍ଲେନ୍ ବି ବଢ଼ିଆ କରୁଛନ୍ତି ଆଉ କୁଡୋସ୍।
ସ୍ୱାଦିଷ୍ଟ ହେଇଛି ସାର୍। ମନୋଜ ସାର୍, ଆପଣ ଗୋଟେ ଟେଷ୍ଟ କରନ୍ତୁ।
जैसे मेरे पापा की स्माइल है, वैसे ही उनका स्टाइल है। दोनों ही अमेजिंग। फिर चाहे वो मुझे घुमाना हो या मेरा मन बहलाना, सब एक गजब स्टाइल में करते हैं मेरे पापा। उनके बाइक की भी गजब की स्टाइल है।